ନୂତନ ଇସ୍ପାତ କାରଖାନା ପାଇଁ ଜନଶୁଣାଣି। ଢେଙ୍କାନାଳର ସଦର ବ୍ଲକ ତାଳବରକୋଟ ଗାଁର ଗୋଡ଼ିପଡ଼ିଆଠାରେ ନୂତନ ଭାବେ ନିର୍ମାଣ ହେବାକୁ ଥିବା କଲ୍ୟାଣୀ ଷ୍ଟିଲ୍ କାରଖାନା ପାଇଁ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ପୂର୍ବରୁ ଏହି ଅଞ୍ଚଳର ଚାରୋଟି ପଞ୍ଚାୟତର 600 ଏକର ଜମି NTPC ତାପ ବିଦ୍ୟୁତ କାରଖାନା ପାଇଁ ଅଧିଗ୍ରହଣ ହୋଇଥିଲା। ମାତ୍ର ପ୍ରକଳ୍ପ ନ ହେବାରୁ ସମସ୍ତ ଜମି ଇଡ୍କୋକୁ ହସ୍ତାନ୍ତର ହୋଇଥିଲା। ଆଉ ଏବେ ସେହି ଜମିରୁ 500 ଏକର ଜମିକୁ କଲ୍ୟାଣୀ ଷ୍ଟିଲ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି। ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଶୁଣାଣିରେ ଉପଜିଲ୍ଲାପାଳ, ତହସିଲଦାର ଉପସ୍ଥିତ ରହିଥିଲେ। ଜମିହରାମାନେ ପରିବେଶ ସୁରକ୍ଷା, ବେକାରୀ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉନ୍ନତି ଉପରେ କରିଥିବା ପ୍ରଶ୍ନର ଉତ୍ତର ରଖିଥିଲେ କମ୍ପାନୀ କର୍ତ୍ତୃପକ୍ଷ। ତେବେ କିଛି ଜମିହରା କଲ୍ୟାଣୀ କମ୍ପାନୀ ଗୋ ବ୍ୟାକ୍ ନାରା ଦେଇଥିଲେ। କମ୍ପାନୀ ପ୍ରତିଷ୍ଠାକୁ ନେଇ କିଛି ଲୋକ ସପକ୍ଷରେ ଥିବାବେଳେ କିଛି ଲୋକ ମଧ୍ୟ ଏହାକୁ ବିରୋଧ କରିଥିଲେ।
ଆମେ ଆଜ୍ଞା ଯେଉଁ କଲ୍ୟାଣୀ ଷ୍ଟିଲ୍ ପ୍ଲାଣ୍ଟ ହେଉଛି, ଆମେ ତାକୁ ପୂର୍ଣ୍ଣ ସମର୍ଥନ କରୁଛୁ। ଆମ ଗାଁରେ ବେକାରୀ ସଂଖ୍ୟା ହଟିବ, ଲୋକ ଗରିବ ଲୋକମାନେ କାର୍ଯ୍ୟ ପାଇବେ, ଭଲରେ ଚଳିବେ। ଏଠି ମେଡ଼ିକାଲଟି ହେଉ, ସ୍କୁଲର ଟିକେ ଉନ୍ନତ ଧରଣର ସ୍କୁଲ ହେଉ, ଖେଳ ପଡ଼ିଆ ହେଉ, ପୋଖରୀ ଦୁଇଟା ଛାଡ଼ନ୍ତୁ, ମଶାଣିଟା ଉନ୍ନତମାନର ମଶାଣି ହେଉ, ଗରିବ ଲୋକ ନିରୀହ ଲୋକଙ୍କର ଟିକେ ଚଳିବା ପାଇଁ କେମିତି ସୁଯୋଗ ତିଆରି କଲେ ଆମେ ଗାଁ ଗ୍ରାମବାସୀ ଉପକୃତ ହେବୁ।
ଆମେ 2011 ମସିହାରୁ NTPC ଏଠି ଗୋଟେ ନବରତ୍ନ company, national company power plant ବସିବ ବୋଲି ଆମକୁ ବୁଝାସୁଝା କରି ଆମଠାରୁ ଜମି ନେଇଥିଲେ 76,200 ଗୁଣ୍ଠ ପିଛା। ଆମର ଚିନ୍ତାଧାରା ଥିଲା ଯେ ଗୋଟେ ବୃହତ ବଡ଼ କମ୍ପାନୀ ଶିଳ୍ପ ଗଢ଼ିବ, ଆମର ସ୍ଥାୟୀ ନିଯୁକ୍ତି ହେବ, ଆମ ଗ୍ରାମବାସୀର ଯେତେ ସବୁ ଅଛନ୍ତି ବେକାରୀ ସମସ୍ୟା ଦୂର ହେବ, ସ୍ଥାନୀୟ ଉନ୍ନତିକରଣ ହେବ, ଗ୍ରାମବାସୀଙ୍କର ଉନ୍ନତିକରଣ ହେବ, ସ୍କୁଲ, କଲେଜ, ମେଡ଼ିକାଲ, ରାସ୍ତାଘାଟ। ଏଇ 11 ମସିହାରୁ 25 ମସିହା ଭିତରେ 14 ବର୍ଷ ମଧ୍ୟରେ NTPCର ଦେଖା ଆଉ ସାକ୍ଷାତ ହେଲା ନାହିଁ।
ଆମର ଏଇ ଯୋଉ ପ୍ରୋଜେକ୍ଟଟା ଆମେ ଭାବିଛୁ କରିବୁ ବୋଲି, ସେଇଟା ଆମର 1.4 ମିଲିୟନ ଟନ୍ ପ୍ରତିବର୍ଷ ପ୍ରଡକ୍ସନ ହବ, ସ୍ପେଶାଲ ଗ୍ରେଡ ଆଲୟ ଷ୍ଟିଲ୍। ଏଥିରେ ଆମକୁ ସରକାର ଏପର୍ଯ୍ୟନ୍ତ 500 ଏକର ଜାଗା ଆଲୋକେଟ କରିଛନ୍ତି, ଯୋଉଟା କି ଏବେ ପର୍ଯ୍ୟନ୍ତ ଅଧିଗ୍ରହଣ ହେଇନି। ଏଇ ପ୍ରୋସେସଟା ଚାଲିଛି। ପବ୍ଲିକର ଯାହା ଆଜି ରେସ୍ପନ୍ସ ରହିଲା, ସେଇ ରେସ୍ପନ୍ସକୁ ନେଇକି ଏବେ ଏନଭାୟରନମେଣ୍ଟ ମିନିଷ୍ଟ୍ରିକୁ ଦିଆଯିବ।
ଏଥିରେ ତାଙ୍କର ଯୋଉ ଦିଟା ଗାଁର ତାଳବରକୋଟ ଆଉ ସିଆରିଆ, ଏ ତାଳବରକୋଟ ଜିପିର ଏ ଦିଟା ଗାଁ ଏବେ ସେ ପ୍ରଥମ ପର୍ଯ୍ୟାୟରେ ସେ ଏଥିରୁ ନେଉଛନ୍ତି, ଯାହାକି ତାଙ୍କର ଇଡକୋ ନେଇଛି, ଇଡକୋ ତାଙ୍କୁ ହସ୍ତାନ୍ତର କରିଛି। ଏବଂ ଅନ୍ୟାନ୍ୟ ଯୋଉ ଜାଗା ଅଛି, କିଛି ଫରେଷ୍ଟ ଲ୍ୟାଣ୍ଡ ଅଛି, କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଗୁଡ଼ା ତାଙ୍କ ହସ୍ତାନ୍ତର ହେଇନାହିଁ। ତା ପାଇଁ ଯୋଉ ପ୍ରକ୍ରିୟା ଚାଲିଛି।